ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଏଇଟା କାଜଲ। ଦେଖନ୍ତୁ, ମୁଁ ସାତଟା ଫାର୍ମିଂ ଚାଷ ବିଜନେସ୍ ଉପରେ କହିଥିଲି। ସେ ପାର୍ଟ ୱାନରେ ଚାରୋଟି କହିଥିଲି, ତା ଦେହରେ ଫୋର୍ଥଟା ଟିକେ ଅଧା ରହିଯାଇଥିଲା। ଆପଣଙ୍କୁ ମୁଁ ଆଜି ଯୋଉ ବିଜନେସ୍ ଗୁଡ଼ା ଦେଖିବେ, ତା ଭିତରେ ଚନ୍ଦନ କାଠ ବିଜନେସ୍, ଯୋଉଟା କି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲା ତାକୁ, 2017ରୁ ଆସିଯାଇଛି। ଆପଣ ଫାଷ୍ଟରେ ଥିଲା ଗୋଟେ ଭଲ ବିଜନେସ୍ କହିଥିଲି, ପର୍ଲ ବିଜନେସ୍, ଶାମୁକାରୁ କେମିତି ପର୍ଲ ବିଜନେସ୍ କରିବେ, ପାର୍ଟ ୱାନରେ ଥିଲା। ଫୁଲର ବିଜନେସ୍ କହିଥିଲି। ୟା ଦେହରେ ଭାରି ଇଣ୍ଟରେଷ୍ଟିଂ ବିଜନେସ୍ ଅଛି। ମୋର ଆଉ ଗୋଟେ ଭିଡିଓ ଅଛି, ଯୋଉଟାକରେ ମୁଁ ଲେମନ ଗ୍ରାସ୍ ଉପରେ କହିଥିଲି, ଗୋଟେ ବଡ ଭିଡିଓ କରିଥିଲି ଏବଂ ଶାଗୁଆନ ଗଛ ଏବଂ ଚନ୍ଦନ କାଠ ଉପରେ ବି କହିଥିଲି ସେ ବିଜନେସ୍। ୟା ଦେହରେ ନୂଆ ନୂଆ ଇଣ୍ଟରେଷ୍ଟିଂ ବିଜନେସ୍ ଅଛି। ପୁରା ଲାଷ୍ଟ ଯାଏଁ ଭିଡିଓଟି ଦେଖନ୍ତୁ ଏବଂ ଯଦି ଅଧିକା ଦେଖିବାକୁ ଚାହିଁବେ, ତାହେଲେ ମୋର ପ୍ରିଭିୟସ୍ ଭିଡିଓ ବି ଦେଖନ୍ତୁ। ମତେ ନହେଲେ ଭିଡିଓରେ ଆପଣ ମତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଭିଡିଓଟି ପଠେଇଦେବି। ଦେଖନ୍ତୁ, ବେଶୀ ରେଟ୍ ନାହିଁ ଆପଣଙ୍କର ହର୍ଟିକଲଚର ଇଏରେ ମିଳିଯାଉଛି।
ଚାରା ଆମେ
ଚାରା ଆଣିକିରି ଆପଣ ଲଗେଇ ପାରିବେ। କିନ୍ତୁ ଗୋଟେ ଗୋଟେ ଗଛକୁ 1.5 ଲକ୍ଷ ଟଙ୍କା, ଲକ୍ଷରୁ 1.5 ଲକ୍ଷ। ଆପଣ ଦେଖନ୍ତୁ, ଇନଭେଷ୍ଟ କରିଥିବେ ଯେ ଆପଣ 6-7 ବର୍ଷ ଯାଏଁ ଏଇଟା ଲଗେଇବେ, 7 ବର୍ଷ ବେଳକୁ ପ୍ରାୟ ହେଇଯାଏ, ମ୍ୟାକ୍ସିମମ୍ 10 ବର୍ଷ। ଆପଣଙ୍କର ଖର୍ଚ୍ଚ ହେଇଥିବ ସେତେବେଳକୁ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ ଗୋଟେ ଏକରରେ। ଆପଣ ଗୋଟେ ଏକରରେ ଆପଣ ପାଇଲେ କେତେ? 4.5 କୋଟି ଟଙ୍କା। ଆପଣ ହିସାବ କରନ୍ତୁ ଖର୍ଚ୍ଚ। ଲୋକ କ'ଣ ଖାଲି ଜଗିବା ପାଇଁ। ଆଉ ଗୋଟେ ଆପଣଙ୍କୁ ମୁଁ ଉପାୟ ବତାଉଛି। ଯେତେବେଳେ ଚନ୍ଦନ ଗଛ ଆପଣ ଲଗେଇଲେ, ଟିକେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାଇକି ଦେଖା କରିବେ। ତାଙ୍କର ଯୋଉ ଡିଏଫଓ ଥିବେ, ରେଞ୍ଜର ଥିବେ, ତାଙ୍କୁ ଆଣିକି ଆପଣ କହିବେ, ମୁଁ ଏଇ ଏରିଆରେ ଏତିକି ଚାଷ କରିଛି। ତାଙ୍କଠୁ ଗୋଟେ ସାର୍ଟିଫାଏ ନେଇଯିବେ, ଗୋଟେ ରିସିପ୍ଟ ନେଇଯିବେ ଯେ ମୁଁ ଏତିକି ଚାଷ କରିଛି।
ପରମିଶନ ତାଙ୍କଠୁ ଦରକାର।
ପରମିଶନ ଆଉ ଗୋଟେ ରିସିପ୍ଟ ନେବେ। ଯେତେବେଳେ, କାହିଁକି ରିସିପ୍ଟ ନେବେ? ଆପଣ ଯେତେବେଳେ ବଡ ହବ ଗଛ, ବିକିବେ ଯେତେବେଳେ, ସେତେବେଳେ ସେଇ ରିସିପ୍ଟଟା କାମ ଦବ। ଯେତେବେଳେ ଆପଣ ଟ୍ରାନ୍ସପୋର୍ଟ କରିବେ, ଯିଏ କିଣିବାକୁ ନେବେ, ନେଇ ଗଲାବେଳକୁ ସେ ଜାଣିବେ ଯେ ଏ ସ୍ମଗଲିଂ ହଉନି, ଆପଣ ନିଜେ ଫାର୍ମିଂ କରି ବିକିଛନ୍ତି। ଆପଣ ଗୋଟେ ଏକର ଚାଷ କରନ୍ତୁ ନା ଚନ୍ଦନ ଇଏ। ଆଉ ଗୋଟେ ଜିନିଷ ୟାର, ଆଉ ଗୋଟେ ଭଲ ଜିନିଷ କହୁଛି, ୟା ଦେହରେ ପାଣି ଦେବା ଦରକାର ନାହିଁ। ଏ ପାହାଡ଼ିଆ ଏରିଆରେ ହୁଏ। ଆଉ ୟାର କାମ କ'ଣ, ଚନ୍ଦନ ଗଛର କାମ କ'ଣ? ଇଏ ନିଜ ଚେର କ'ଣ ମାଡ଼ି ଯାଇକି ସେ ଅନ୍ୟ ଚେର ସାଙ୍ଗରେ ମିଶିଯାଏ, ସେ ତା ଚେରରୁ ପାଣି ଚୋରି କରିବ। ମାନେ ମୁଁ ରଫଲି କହୁଛି ଆପଣଙ୍କୁ। ତେଣୁ ୟାର ପାଣି କିଛି ଦରକାର ନାହିଁ।
ବେଶୀ କେୟାର ନେବାର ଆବଶ୍ୟକତା
କିନ୍ତୁ ପାହାଡ଼ିଆ ଏରିଆରେ ପାଣି ଯେମିତି ଜମିବନି ତା ମୂଳରେ। ସେ ଚନ୍ଦନ ଆପଣ ଥରେ ଲଗେଇ ଦେଇକି ଛାଡ଼ିଦେବେ, ଖାଲି ଜଗିବେ ଟିକେ। ନହେଲେ ନ ଜଗିଲେ ଆଜ୍ଞା, ଟିକେ ବଡ ହେଇଗଲେ ଅନ୍ୟମାନେ ଚୋରି କରି ନେଇଯିବେ। ତେଣୁ ଜଗିଲେ ଆପଣଙ୍କର ମାନେ କୋଟିପତି ହବାର ଏଇଟା ବି ଗୋଟେ ଉପାୟ ମୁଁ ଆଜି ଷ୍ଟୁଡିଓରେ କହୁଛି। ଆଉ ଆମ ଓଡ଼ିଶାରେ ପାହାଡ଼ ଏରିଆ ବହୁତ ଅଛି। ଆପଣ ବହୁତ ମଜା ଲାଗିବ ଏ ଚାଷ ଫାର୍ମିଂ ଲାଇନରେ ବହୁତ ମଜା ଆଜ୍ଞା। ଖାଲି ଯେ ଆପଣ ବିଜନେସ୍ ନୁହେଁ, ଆପଣଙ୍କୁ ନିଜକୁ ବି ମଜା ଲାଗିବ ଏତେ ଗଛ ଫଛ ଦେଖିଲା ପରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସାର୍ ସମସ୍ତେ ତ ସେଇ ମାନେ ପଦ୍ଧତିକୁ ବେଶୀ ଆକୃଷ୍ଟ ହେଉଛନ୍ତି। ପରବର୍ତ୍ତୀ ସାର୍ ଯୋଉ ଫାର୍ମିଂ ରହିଛି, ସେ ଫାର୍ମିଂ କଣ?
ଆପଣ ଦେଖନ୍ତୁ, ଅର୍ଗାନିକ ଫାର୍ମିଂ ଗୋଟେ। ଏ ଅର୍ଗାନିକ ଫାର୍ମିଂରେ ଆପଣ ଲୋକ ବର୍ତ୍ତମାନ କ'ଣ ହେଇଯାଉଛନ୍ତି, ସବୁ ଚାହୁଁଛନ୍ତି ଅର୍ଗାନିକ ଭେଜିଟେବୁଲ ଖାଇବେ, ଅର୍ଗାନିକ।
ସାର୍, ସମସ୍ତେ ହେଇଗଲେଣି, ବିଶେଷ କରି କୋଭିଡ ପରେ।
କୋଭିଡ ପରେ ସବୁ ଚାହୁଁଛନ୍ତି, ରେଟ୍ ପଛେ ଅଧିକା ହଉ, ଆମ ଅର୍ଗାନିକ ଫ୍ରୁଟ ଚାଷ ସହିତ ଯୋଉଟା ଫାର୍ମିଂ ହେଇଥିବ, ଫ୍ରୁଟ
ସାର ପଡିନଥିବ, କିଛି ପେଷ୍ଟିସାଇଡ
କିଛି କେମିକାଲ କିଛି ୟୁଜ ହେଇନଥିବ। ସେଇଥିରେ ଆପଣ ଯୋଉଗୁରା ଫାର୍ମିଂ କରିବେ, ସେଥିରେ କ'ଣ ତାର ଡିମାଣ୍ଡ ଅଲଗା। ତାକୁ ଆପଣ ପ୍ୟାକେଟ କରିକି ବର୍ତ୍ତମାନ ବହୁତ ଭଲ ଆପଣ ଆମାଜନରେ ବିକି ପାରିବେ। ଆପଣ ରିଲାଏନ୍ସ ଫ୍ରେଶରେ ଆପଣ ଆସୁଛି ଅର୍ଗାନିକ ଫାର୍ମିଂର ଯୋଉ ଫ୍ରୁଟ୍ସ ଗୁରା ଆସୁଛି, ଆପଣଙ୍କର ଭେଜିଟେବୁଲ ବି ଆସୁଛି। ଆପଣ ଯୋଉମାନେ ଟିକେ ହେଲ୍ଥ କନସିୟସ୍, ସେମାନେ ଯୋଉଟା ଆପଣଙ୍କର 100 ଟଙ୍କା, ସେ 300 ଟଙ୍କା ନେଇକି କିଣିକି ଖାଇବେ, କିଛି ଅସୁବିଧା। ଫ୍ରୁଟ୍ ଗୁରା ନେବେ, ଭଲ ବିଜନେସ୍ ସେଇଟା ବି। ୟାର ବି ବହୁତ ୟାର ଅଛି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯିବେ। ତେଣୁ ଏଇଟା ଅର୍ଗାନିକ ଦ୍ୱାରା ଚାଷ କରି ଫ୍ରୁଟ୍ସ ଆଉ ଭେଜିଟେବୁଲ କରନ୍ତୁ, ୟାର ମାର୍କେଟରେ ବହୁତ ଡିମାଣ୍ଡ ଅଛି। ୟାର ବି ଆପଣଙ୍କୁ ମୁଁ ଯୋଉ କହିଥିଲି ଆପେଡା ଯୋଉ ସଂସ୍ଥା, ସେଟା ଦେଖିଥିବେ। ଆପେଡାଟା ବହୁତ ଭଲ ଇଣ୍ଡିଆର। ସେ ସବୁ ଏଇ ଫାର୍ମିଂ ଉପରେ ବହୁତ ଆପଣଙ୍କୁ ଦବ। ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ସର୍ଚ୍ଚ କରି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ଫୋନ କରନ୍ତୁ, କିଛି ଅସୁବିଧା ନାହିଁ।
ସାର୍, ଟିକେ ଫାର୍ମିଂ କରିବା ପୂର୍ବରୁ ଟିକେ ନଲେଜ ନେବାର ଆବଶ୍ୟକତା ରହିଛି କି ତା ବିଷୟରେ?
ଆପଣ ନେଇପାରିବେ, ହର୍ଟିକଲଚର ଡିପାର୍ଟମେଣ୍ଟ ନେଇପାରିବ। ଆପଣ ଗୁଗୁଲରେ କୋର୍ସ ଆପଣ ଏଇ ଆପେଡା ଦେଇଦବ କୋର୍ସ ଆପଣଙ୍କୁ କିଛି, ଆପେଡା ଦେଇଦବ।
କିଛି କୋର୍ସ କରିବାକୁ ପଡିବ?
ଆପେଡା ସବୁ ଡିଟେଲ ଦେଇଦଉଛି। ୟା ପରେ ଆପଣ ଆଉ ୟା ଦେହରେ ଅର୍ଗାନିକ ଫାର୍ମିଂରେ ବି ଖର୍ଚ୍ଚ ବେଶୀ ନାହିଁ। ଆପଣ ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ଗୋଟେ ଏକରରେ ଯଦି ଫାର୍ମିଂ କରିବେ, ବେଶୀ ଖର୍ଚ୍ଚ ନାହିଁ ଆପଣ।
ଏଥିପାଇଁ ସାର୍ କୃଷି ଋଣ ମଧ୍ୟ ଆମକୁ ମିଳିଯିବ?
ବହୁତ, ଆପଣ ସବୁ ବ୍ୟାଙ୍କ ଦଉଛି, ୟା ଦେହରେ ଇଏ କରୁଛି।
କିଛି ଅସୁବିଧା ନାହିଁ। ଆପଣ ବି ଏ ଯୋଉ ଆପଣଙ୍କର କ'ଣ କି ଏ ଅର୍ଗାନିକ ଫାର୍ମିଂ, ଆପଣ ବି ଖତଟା ବି ଅର୍ଗାନିକ ଫାର୍ମିଂ ଯୋଉ ଖତଟା ବି ସେଇଟା ୟୁଜ୍ କରିବେ, ତାକୁ ବି ବିକି ପାରିବେ ଆପଣ କରିକି ଅର୍ଗାନିକ ଖତ କରିକି। ଆଉ ୟା ଦେହରେ ଯୋଉ ଫାର୍ମିଂ କରିବେ, ଏକା ସାଙ୍ଗରେ ଆପଣ ବର୍ଷ ସାରା ଦି ତିନିଟା ପ୍ରକାର ଫ୍ରୁଟ୍ସ ଆଉ ଭେଜିଟେବୁଲ ବି ଏକା ସାଙ୍ଗରେ କରିପାରିବେ।
Seasonal ନେଇକି।
ସିଜନାଲ ନେଇକି କରିପାରିବେ। ଆପଣ କେତେବେଳେ ଖାଲି ବସିବେନି।
ସେ ସେଇଥିରେ ନିଜକୁ ପୁରା କମ୍ପ୍ଲିଟଲି ଇନଭଲଭ କଲେ ଆମେ ସେ ଅର୍ଗାନିକ ଫାର୍ମିଂ କୁ ଗ୍ରୋ ମଧ୍ୟ
ସେ ଜଣେ ଅଛନ୍ତି, ମୁଁ ଆପଣଙ୍କୁ କହିଦଉଛି, ସେ ଆସିଥିଲେ ମୋ ପାଖକୁ ଏବେ। ସେ ରହୁଛନ୍ତି ପୁନେରେ, ସେ ପୁନେରେ ରହିଛନ୍ତି, ଏଇ ଫାର୍ମିଂ ବିଜନେସ୍ ସେ କରୁଛନ୍ତି ଆସିକି ଓଡ଼ିଶାରେ। ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହଉଥିଲି, ମତେ କହିଲେ ଆପଣ କରୁନାହାନ୍ତି କାହିଁ? ମୁଁ କହିଲି ଦେଖନ୍ତୁ, ମୋର ଏହା ଉପରେ ଆଇଡିଆ ନାହିଁ। ନା କିଛି ଆଜ୍ଞା ଦରକାର ନାହିଁ। ସେ କ'ଣ କରୁଛନ୍ତି, ସବୁ ରୁରାଲ ଏରିଆରେ 7-8 ଏକର ଲେଖାଏଁ ଲିଜରେ ନେଇଛନ୍ତି, କିଣିବାକୁ ପଇସା ନାହିଁ ତାଙ୍କଠୁ। ଦେଖନ୍ତୁ, ଯୋଉମାନେ ଗାଁ ଗଣ୍ଡାରେ ଜମି ପଡ଼ିଛି, କିଛି କରୁନାହାନ୍ତି,
କେବଳ ଧାନ ଚାଷ ହିଁ କରନ୍ତି, ଅନ୍ୟ କୌଣସି
ଆଉ କିଛି କରୁନାହିଁ, ଧାନ ବି କରୁନାହାନ୍ତି, ବସୁଛନ୍ତି ସେମାନେ। ତାଙ୍କଠୁ ସେ ଯାଇକି କଣ୍ଟାକ୍ଟ କରି 10-12 ବର୍ଷିଆ ଲିଜ୍ ନେଇଯାଇଛନ୍ତି, 15 ବର୍ଷିଆ ଲିଜ୍ ନେଇଯାଏ। ତାଙ୍କୁ କିଛି ମିଳୁନଥିଲା, ଯେତେ ଏକାଥରେ 5 ଲକ୍ଷ ଟଙ୍କା କିଏ ଦବ ଦେଦି, ସେମାନେ 5 ଲକ୍ଷ ପାଉଛନ୍ତି, ଜମିଟା ଖାଲି ଲିଜରେ ଦେଲେ। ଲିଜରେ ନେଇକି ସେ ପଇସା ଖର୍ଚ୍ଚ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ 50% ସବସିଡି ଦଉଛି। ସେ ଯୋଉ ଧର କୋଟିଏ ଟଙ୍କାର ସେମାନେ ତାଙ୍କୁ ଶୋ କଲେ, ଏତିକି ଟଙ୍କାରେ ମୁଁ ଇଏ କରିଛି, ଗଭର୍ଣ୍ଣମେଣ୍ଟ 50 ଲାକ୍ଷ ସବସିଡି ଦେଲା। ସେ କହିବା କଥା ତାକୁ ମାନେ ବର୍ତ୍ତମାନ 7-8ଟା ଏବେ ସେ ଏପଟେ ବଲାଙ୍ଗୀର ସାଇଡରେ 2ଟା ଜାଗାରେ କରୁଛନ୍ତି। ମତେ କହିଲେ ଆସନ୍ତୁ ଆପଣଙ୍କ ଲାଇନ। ମୁଁ କହିଲି ନାଇଁ, ମତେ ଏନେ ଟାଇମ୍ ନାହିଁ, ଆପଣ କରନ୍ତୁ। ସେ ଆସିଥିଲେ ମୋଠୁ କିଛି ଜିନିଷ ନେବା ପାଇଁ। ମତେ କହୁଥିଲେ, କହିଲେ ଓଡ଼ିଶା ଲୋକମାନେ କରୁନାହାନ୍ତି। ଓଡ଼ିଆ ଲୋକ, ଆମ ଓଡ଼ିଆ ଲୋକ, ସେ ଓଡ଼ିଆ ଲୋକ ସେଠି ଚାକିରି କରିଛନ୍ତି, କିନ୍ତୁ ତାଙ୍କ ଲୋକ ରଖିକି ଅନଲାଇନରେ ସେ ତାଙ୍କ ସାଙ୍ଗରେ କ୍ୟାମେରାରେ ସେଠି ଆପଣ ହ୍ୱାଟ୍ସଆପରେ ଦେଖନ୍ତୁ, ଆଉ ହ୍ୱାଟ୍ସଆପରେ ଆପଣ ଭିଡ଼ିଓ କଲ୍ କରିକି ବି ଦେଖିପାରିବେ ଫଟାଫଟ କ'ଣ କରୁଛନ୍ତି, କିଏ ବସୁଛନ୍ତି, କ'ଣ କରୁଛନ୍ତି। ଏବେ ବିଜନେସ୍ କରିବା ବହୁତ ସହଜ ହେଇଗଲାଣି ଆଜ୍ଞା। ନହେଲେ CCTV camera ଲଗେଇଦେବେ। କ୍ୟାମେରା ଧର ଲାଇନ୍ ନାହିଁ କିଛି, ଆପଣ ହ୍ୱାଟ୍ସଆପ୍ କଲ୍ରେ ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ସାଙ୍ଗେ ଯାଏ, ତୁ ସେ ଜାଗା ଗଲୁ, ମୋତେ ଦେଖେଇଲୁ କିଏ ଅଛି ସେଠି, ଆପଣ କରିପାରିବେ। ମୁଁ ବି ସେଇଭଳିଆ ବିଜନେସ୍ କରୁଛି। ଆପଣ ଖାଲି ଟିକେ ଆଟେମ୍ପ ନିଅନ୍ତୁ, ସବୁ ଇଣ୍ଟରେଷ୍ଟ ନିହାତି ଦରକାର।
ଇଣ୍ଟରେଷ୍ଟ ରହିବା ଦରକାର,
ସେ ଯଦି ବମ୍ବେ ପାଖରୁ, ବମ୍ବେ ପୁନେରେ ଅଛନ୍ତି, ପୁନେରୁ ଆସି ଏଠି 8ଟା ଫାର୍ମିଂ କଲେଣି, ଆମେ ଏଇଠି ଥାଇ କାହିଁ ନ କରିପାରିବା?
ନିହାତି ଭାବରେ ସାର୍, ଆମ ପାଖରେ ଭାଷ୍ଟ ଅପସନ ଅଛି, ଖାଲି ଆମ ଉପରେ ଡିପେଣ୍ଡ କରେ ଆମେ କିପରି ଭାବରେ ତାକୁ ୟୁଜ କରୁଛନ୍ତି। ତେବେ ସାର୍, ପରବର୍ତ୍ତୀ ଫାର୍ମିଂ ଆପଣ ଯାହା କହିଛନ୍ତି ତାହା ହେଉଛି ଗାର୍ଲିକ ଫାର୍ମିଂ। ଆମେ ସମସ୍ତେ ଡେ ଟୁ ଡେ ଲାଇଫରେ ଗାର୍ଲିକ ମଧ୍ୟ ୟୁଜ କରନ୍ତି, କିନ୍ତୁ ରସୁଣକୁ ନେଇକି ଗୋଟେ ଫାର୍ମିଂ କରିବା, ତାକୁ ବିଜନେସ କରିବା, ବୋଧହୁଏ କେହି କଳ୍ପନା ବି କରିପାରିନଥିବେ।
ଇଏ ଆପଣ ସେ ତ ଆପଣ ଏବେ ଶୁଣିଥିବେ ବିଲାତି ହେରିକା, ସେ ବିଲାତି ରେଟ୍ ତ କିଏ କୋଟିପତି ହେଇଗଲାଣି ବିଲାତି ବିକିକି ବହୁତ ଇଏ। କିନ୍ତୁ ବିଲାତିର କ'ଣ ଗୋଟେ ସିଜନାଲ, ସେ କେତେବେଳେ ସମସ୍ତେ ତାକୁ। କିନ୍ତୁ ରସୁଣ ଦେଖନ୍ତୁ, ରସୁଣ ଗୋଟେ ଏମିତି ଜିନିଷ, ସମସ୍ତ ସବୁ ତରକାରୀରେ ଦରକାର ରସୁଣଟା। ରସୁଣ ନ ପକେଇଲେ, ରସୁଣ ବି ମେଡିସିନ ଆକାରରେ ବି ବହୁତ ୟୁଜ୍ ହେଲାଣି। ଆପଣ ମୁଁ କାହିଁ କହୁଛି ଗାର୍ଲିକ ଫାର୍ମିଂଟା ମୁଁ ଗୋଟେ ନୂଆ ମୁଣ୍ଡରେ ଜୁଟିଲା କାହିଁକି, ଆପଣ ଗାର୍ଲିକ ଫାର୍ମିଂଟା ଖାଲି ଫାର୍ମିଂ କରିବେନି, ମୁଁ ଆପଣ ଦୁଇ ପ୍ରକାର ୟା ଦେହରେ ବିଜନେସ୍ ଆପଣଙ୍କୁ ଶିଖଉଛି। ଆପଣ ତ ରସୁଣ ଯାହା ତିଆରି କରିବେ ରସୁଣ, ଯେତେବେଳେ ରସୁଣ ଆପଣ ଫାର୍ମିଂ କରିବେ, ବଡ଼ ବଡ଼ କୋଲା ରସୁଣ ପାଖୁଡ଼ା ଯୋଉଟା କହୁଛନ୍ତି, ସେ ପାଖୁଡ଼ା ବଡ଼ ବଡ଼ ପୋତିବେ। ସେ ବଡ଼ ବଡ଼ ପାଖୁଡ଼ା ଯଦି ରସୁଣରେ, ତା ଦେହରୁ ଭଲ ରସୁଣ ପ୍ଲାଣ୍ଟ ଉଠିବ, ସେ ଗଛ ଉଠିଲା ଆପଣଙ୍କର। ଆପଣ ୟା ପାଇଁ କିଛି ସେମିତି ବଡ଼ ଜାଗା ବି ଦରକାର ନାହିଁ, ଛୋଟିଆ ଜାଗାରେ ରସୁଣ କରିପାରିବେ। ଇଏ ରସୁଣ ଚାଷ କରିବା ସାଙ୍ଗରେ ଆପଣଙ୍କୁ ମୁଁ ଆଉ ଦୁଇଟା ଆଇଡ଼ିଆ ବତଉଛି। ଏବେ କ'ଣ ହେଉଛି, ରସୁଣ ଆପଣ ଲୋକ ନାହାନ୍ତି ହୋଟେଲ ମାନଙ୍କର, ରେଷ୍ଟୁରାଣ୍ଟ ହଉ, ଏବେ ଦେଖିଥିବେ ବହୁତ ରେୟାର ମୁଁ ଦେଖୁଛି, ଆରମ୍ଭ ହେଇନି, ପାଖୁଡ଼ାକୁ ଛଡ଼େଇକିନି ସବୁ ପ୍ୟାକେଟ କରି 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ, କିଲିକିଆ ସବୁ ରସୁଣ ପାଖୁଡ଼ା ଛଡ଼େଇକି ବିକୁଛନ୍ତି, ଯୋଉଟା କି ଦୋକାନ ମାନଙ୍କରେ ରିଲାଏନ୍ସରେ ମିଳିଲାଣି। ଆଉ ଗୋଟେ ତାର ପେଷ୍ଟଟା ବି ମିଳୁଛି, ରସୁଣ ପେଷ୍ଟଟା ବି ମିଳିଲାଣି। ଆପଣ ସେମିତି 100 ଗ୍ରାମ, 200 ଗ୍ରାମ କରିକି ବିକନ୍ତୁ, କିଛି ନାହିଁ। ଆପଣ ରିଲାଏନ୍ସର ନ ଦିଅନ୍ତୁ, ଆପଣ ଯୋଉ ପାଖ ଆଖ ହୋଟେଲ ଅଛି ଆପଣଙ୍କର, ବଡ଼ ବଡ଼ ଢାବା ଅଛି, ସେମାନଙ୍କୁ କହିବେ ଦେଖନ୍ତୁ ମୋର ପୁରା ଅରିଜିନାଲ ଅର୍ଗାନିକ ୱେରେ କରିଛି, ଆପଣ ଇଏ କରିଛି, ଆପଣ ନିଅନ୍ତୁ, ତାଙ୍କୁ ଆପଣ ଦିଅନ୍ତୁ। ଜଣ ଜଣ ହୋଟେଲରେ ପରା ଦିନକୁ 2 କିଲୋ 3 କିଲୋ ରସୁଣ ଦରକାର ହେଉଛି, ଗାର୍ଲିକ ଦରକାର ହେଉଛି। କିଛି ନହେଲେ ପେଷ୍ଟ ବନେଇକି ତାଙ୍କୁ ଦିଅନ୍ତୁ। କାରଣ ବର୍ତ୍ତମାନ ପ୍ରାୟ ସବୁ ଅଳସୁଆ ହେଇଗଲେଣି, କିଏ ରସୁଣ ଛଡେଇ ଇଏ କରୁଛି, ହଁ ପ୍ୟାକେଟ ନେଇ ଆସ।
ସେଟା ବେଶୀ ମାତ୍ରାରେ ୟୁଜ ମଧ୍ୟ ହଉଛି। ଆଗରୁ ଅଳ୍ପ ୟୁଜ ହଉଥିଲା, ତେଣୁ ଗୋଟେ ଦିଟା ଛଡେଇ ଦଉଥିଲେ, ଏବେ ତ ବେଶୀ ମାତ୍ରାରେ
ଏବେ ରସୁଣର ବହୁତ ଡିମାଣ୍ଡ। ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ବେଶୀ ନାହିଁ, ଗୋଟେ ଏକରର ଆପଣ ଯଦି କରିବେ ମାତ୍ର 27,000 ଟଙ୍କା, ଗୋଟେ ମୁଁ ଦେଖୁଥିଲି 27,000 ଟଙ୍କା ମାତ୍ର ଖର୍ଚ୍ଚ ହଉଛି। ଆପଣ ଗୋଟେ ଏକର 27,000, ଆପଣ କହୁଛନ୍ତି ମୋ ପାଖରେ କିଛି ଆଇଡିଆ ନାହିଁ, ବିଜନେସ୍ କରିନି, ଅଳ୍ପ ପଇସା ଅଛି, ସେ 27,000ରୁ ଷ୍ଟାର୍ଟ କରନ୍ତୁ।
ଆପଣ 27,000 ଷ୍ଟାର୍ଟ ଗୋଟେ ଏକରରେ ଆପଣ କଲେ ଆପଣ ରସୁଣ, ତାପରେ ଆପଣ ଦେଖିବେ ଗୋଟେ ଏକରରେ ସେ ପାଖାପାଖି ଆପଣ 2 ଲକ୍ଷ 3 ଲକ୍ଷ ଟଙ୍କା ରୋଜଗାର କରିବେ ବିକିକିନି ରସୁଣ। ଯୋଉ ଏକରରେ ଯେତିକି ଗଛ ବାହାରିବ, ସେ ପାଖାପାଖି 500 କିଲୋ ପାଖାପାଖି ବାହାରୁଛି। ତେଣୁ ଆପଣ ତାକୁ ଟିକେ ଜଗିବେ, ତାକୁ ଜଗିଲେ ଆପଣ କିଛି ନାହିଁ, ଭଲ ଇଏ ହବ।
ମେଡିସିନରେ ମଧ୍ୟ ସାର୍ ରସୁଣ ୟୁଜ୍ ହଉଛି, ତାକୁ ଆମେ ମେଡିସିନାଲ ପ୍ଲାଣ୍ଟରେ ମଧ୍ୟ ଆମେ ଦେଇପାରିବା।
ଆପଣଙ୍କର ତାର ଯୋଉ ପୋକ ଲାଗୁଛି ବି, ଆପଣ ଯୋଉଠି ସବୁ ପୋକ ଲାଗୁଛି ସେଠି ବି ରସୁଣ ଆପଣ ଯଦି ଇଏ କରିବେ, ତାକୁ ଗୋଟେ କହୁଛନ୍ତି ରିପେଲେଣ୍ଟ କହୁଛନ୍ତି ରସୁଣ ଇଏଟା, ସେଇଟା ବି ଆପଣଙ୍କୁ ଡିମାଣ୍ଡ, ମେଡିସିନ କମ୍ପାନୀ ମାନେ ନେଇଯାଉଛନ୍ତି। ଆପଣ ସବୁ ଆଉ ଆପଣଙ୍କୁ ବହୁତ ଇଜି ବିକିବାକୁ। ବର୍ତ୍ତମାନ ଯୋଉ ଆମାଜନ, ଇଣ୍ଡିଆ ମାର୍ଟ ସବୁ ଆସିଗଲାଣି, ଆପଣ ତାଙ୍କୁ ଖାଲି ସର୍ଚ୍ଚ କରିକି, ମୋ ପାଖକୁ ହଜାର ଫୋନ୍ ଆସୁଛି, ଆଜ୍ଞା କେମିତି ବିକିବା? ମୁଁ ତାଙ୍କୁ ଗୋଟେ ସିମ୍ପଲ we ତାଙ୍କୁ ବତଉଛି, ଏଇଭଳିଆ ସର୍ଚ୍ଚ କର ଆଜ୍ଞା, ସେଲର ଆପ୍ ରହିଯାଇଛି, Amazon ସେଲର ଆପ୍, ଇଣ୍ଡିଆ ମାର୍ଟ ବହୁତ ଆସିଲାଣି, ଆପଣ ତା ଦେହରେ ବହୁତ ବିକିପାରିବେ। ଆପଣ ଖାଲି ଟିକେ ଦେଖିବାକୁ ସୁନ୍ଦର ହେଇଥିବା ଦରକାର, ପ୍ୟାକିଂଟା ଭଲ ହେଇଥିବା ଦରକାର।
ନିହାତି ଭାବରେ ସାର୍, ଆପଣ ଆ ପୂର୍ବରୁ ବମ୍ବୋ ଫାର୍ମିଂ ମଧ୍ୟ ତା ବିଷୟରେ କହୁଥିଲେ। ବମ୍ବୋ ଫାର୍ମିଂ ଆମେ ଜାଣିଛୁ ସାର୍, ପୂର୍ବ ସମୟରେ ହଉଥିଲା, ଗାଁରେ ବମ୍ବୋ ଗଛ ବହୁତ ଲଗାଯାଉଥିଲା, କିନ୍ତୁ ଆଜିର ଦିନରେ ଏଇ ବମ୍ବୋ ଫାର୍ମିଂକୁ ଆମେ କେମିତି ୟୁଜ୍ କରିପାରିବା?
ଦେଖନ୍ତୁ, ବାମ୍ବୋ ଫାର୍ମିଂ, ବାମ୍ବୋର ଏନେ ବହୁତ ଚାହିଦା ଅଛି।
କେତେ ଲାଭଦାୟକ ଏଇ
ଦେଖନ୍ତୁ, ବାମ୍ବୋ ସବୁଆଡେ ବର୍ତ୍ତମାନ ଆପଣଙ୍କ ପେପର ମିଲରେ ଦରକାର ବାମ୍ବୋ ଇଏ ପେପର ତ ପେପର ମିଲ୍ ବାଲା ଏତେ ଇଏ ମାନେ ଦରକାର ହଉଛି, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ବାମ୍ବୋ ଯୋଗେଇ ପାରୁନି ତାଙ୍କୁ, ଆମର ଚାଷୀମାନେ ବି ଯୋଗେଇ ପାରୁନାହାନ୍ତି। ପେପର ମିଲ୍ ଛଡା ଏବେ ଫର୍ଣ୍ଣିଚରରେ ବାମ୍ବୋର ବହୁତ ଦରକାର ହେଲାଣି। ବାମ୍ବୋ ଆପଣ ଦେଖନ୍ତୁ, ବାମ୍ବୋର ଫର୍ଣ୍ଣିଚର ଆପଣ ଦେଖିବେ, ଆଉ ଇଣ୍ଡିଆରେ ବହୁତ ଡିମାଣ୍ଡ ଏଇଟା, ଆଉ ବାହାରେ ବାମ୍ବୋର ଫର୍ଣ୍ଣିଚର ବହୁତ ଡିମାଣ୍ଡ।
ଟେବୁଲ ଚେୟାର ମଧ୍ୟ ତିଆରି କରାଯାଉଛି।
ଟେବୁଲ ଚେୟାର, ର୍ୟାକ୍ ହରିକା ସବୁ ଆସେ। ଆଉ ଗୋଟେ ଜିନିଷ, ଆପଣ କନଷ୍ଟ୍ରକ୍ସନ ଲାଇନରେ ବି ବହୁତ ଦରକାର ବାମ୍ବୋ।
କଟେଜ ପାଇଁ ମଧ୍ୟ ସାର୍ ୟୁଜ୍ କରୁଛନ୍ତି ଆଜିକାଲି।
ଆପଣଙ୍କର ଯୋଉଠି ଇଭିନ୍ ଆପଣ ଘରେ ଥିବ, ଆପଣ ଯେତେବେଳେ ରଙ୍ଗ ଦଉଛନ୍ତି ଘରେ, ଆପଣ ଖୋଜୁଛନ୍ତି କାହା ଘରେ ବାମ୍ବୋ ଅଛି, ନହେଲେ ନାହିଁ ଯାଉଛନ୍ତି ବାମ୍ବୋ କିଣିକି ଆଣିକି ତାକୁ ସିଡି ତିଆରି କରିକି ବାମ୍ବୋ ଇଏ କରୁଛନ୍ତି ସବୁଠି।
ସିଡି ତିଆରି
ଆଉ ଘର ତ ସମସ୍ତେ କଲେଣି, ଚାଳ ଘର ସବୁ ସରିଲାଣି, ନହେଲେ ଆଗରୁ ଚାଳ ଘରେ ହିଁ ବାମ୍ବୋ ବହୁତ ଲାଗୁଥିଲା। ତେଣୁ ଏବେ ବମ୍ବେରେ ଆପଣ ବାମ୍ବୋ କଟେଜ ସବୁ ତିଆରି ହେଲାଣି, ଭାରି ଡିମାଣ୍ଡ ହେଇଛି। ଆପଣ ଏବେ ଗୋଟେ ଅଂଶୁପାରେ ଗୋଟେ ହେଇଛି ବାମ୍ବୋ କଟେଜ ହାଉସ, ସେ ପାହାଡ଼ ଉପରେ 7ଟା ବାମ୍ବୋ କଟେଜ ହାଉସ କରିକିନି ତା ଦେହରେ ଲୋକ ଯାଇ 2 ଦିନ 3 ଦିନ ରହୁଛନ୍ତି, ତା ଲୁକ୍ ଅଲଗା ଆଜ୍ଞା, ତା ସେ ରହୁଛନ୍ତି। ଆଉ ଗୋଟେ ୟା ଦେହରେ କଣ କି, ଆପଣ ଯୋଉ ବାମ୍ବୋ ଫାର୍ମିଂ କରିବେ, ତା ତଳେ ଆପଣଙ୍କ କଣ କରିବେ, ଆପଣଙ୍କର ହଳଦୀ, ଲଙ୍କା, ଅଦା ଏଇ ଗଛ ଗୁରା ବଢିଆ ହେଇପାରିବ।
ପରେ ସାର୍ ବାମ୍ବୋ ବଢି ବଢି ଚାଲିଲା, ତଳଟା ଆମର
ଆପଣ ହଳଦୀ ଗଛ ଲଗେଇ ପାରିବେ ତା ତଳେ, ଏଇଗୁରା ଭଲ ବଢେ। ମାନେ ତା ମାନେ ଫାର୍ମିଂ ବାଲା କହନ୍ତି ତାଙ୍କର ଇଏ, ହଳଦୀ ଗଛଟା ବାମ୍ବୋ ତଳେ ଭଲ ହୁଏ, ଲଙ୍କା ଗଛଟା ଭଲ ହୁଏ ଏବଂ ଅଦା ଇଏ ବି ଭଲ ମାର୍କେଟରେ ବି ଏ ତିନିଟା ଆଇଟମ ଡିମାଣ୍ଡ ଅଛି। ଆପଣ ଇଏ ସବୁ ଗଛ ତା ତଳେ ଲଗାନ୍ତୁ, ୟାର ଡିମାଣ୍ଡ ମାକ୍ସିମମ୍। ୟାର ଇନଭେଷ୍ଟମେଣ୍ଟ ଯୋଉଟା ମୁଁ କହୁଛି, ଆପଣଙ୍କର 2 ଲକ୍ଷରୁ 5 ଲକ୍ଷ ଭିତରେ ଇନଭେଷ୍ଟ, ବେଶୀ ଇନଭେଷ୍ଟ ନାହିଁ। ଆପଣ ଗଭର୍ଣ୍ଣମେଣ୍ଟଠୁ ଲୋନ୍ ଆଣିପାରିବେ କିମ୍ବା ନିଜେ ଇନଭେଷ୍ଟ କରି, ନହେଲେ ସାଙ୍ଗ ସାଥୀ ଆଣିକି ଆପଣ କରନ୍ତୁ। ଏତେ ଆପଣଙ୍କ ଯୋଉ 7ଟା ଉପାୟ ଦେଲେ, ଆପଣ ଗୋଟାଏ ଦିଟା ଉପାୟ ଇଏ କରନ୍ତୁ। ମୁଁ କହୁନି ଆପଣଙ୍କୁ ଚନ୍ଦନ ହଠାତ୍ କୋଟିପତି ହେଇଯାଆନ୍ତୁନୁ ଚନ୍ଦନ କାଠ, ଚନ୍ଦନ ଗଛ ଲଗେଇକି। ଆପଣ ଚନ୍ଦନ ଗଛ ଲଗାନ୍ତୁ, କାରଣ ଆମର ଗୋଟେ ଇଣ୍ଡିଆରେ ଡିମାଣ୍ଡ ଅଛି, କିନ୍ତୁ ଆଗେ ଏଇ ଛୋଟ ଛୋଟ ଇଏ କରିକି
ନିଜର ସାର୍ କାପାବିଲିଟି ଆଉ ନିଜର ଯୋଉ ସ୍କିଲ୍ ରହିଛି, ନିଜର ଇଣ୍ଟରେଷ୍ଟ ଅନୁସାରେ ଆମେ ଏସବୁ ମାନେ ବିଜନେସ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ ସେଇଭଳି 7 ଗୋଟି ୟୁନିକ୍ ଏବଂ ଇନୋଭେଟିଭ ଫାର୍ମିଂ ସମ୍ପର୍କରେ, ଯେଉଁ ଫାର୍ମିଂ ଆପଣମାନେ ଚାହିଁଲେ କରିପାରିବେ, ଅଧିକରୁ ଅଧିକ ଅର୍ଥ ମଧ୍ୟ ରୋଜଗାର କରିପାରିବେ ଏବଂ ଯାହା ଆପଣଙ୍କର ନିଡ୍ସ ରହିଛି, ୱାଣ୍ଟସ୍ ରହିଛି, ତାକୁ ମଧ୍ୟ ପୂରଣ କରିପାରିବେ, ଆପଣଙ୍କର ସବୁ ପ୍ରକାରର ସ୍ୱପ୍ନକୁ ସାକାର କରିପାରିବେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏତେ ସୁନ୍ଦର ଇନୋଭେଟିଭ ଆଇଡିଆ ସବୁ ପ୍ରଦାନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।